ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ମୁକ୍ତ ହେବା ପରେ ମହାପୁରୁଷମାନେ ନିଜ ମତକୁ ହିଁ ଶ୍ରେଷ୍ଠ ବୋଲି କହନ୍ତି, ଅନ୍ୟ ମତକୁ ଖରାପ ବୋଲି କହନ୍ତି କି? ଉତ୍ତର ହେଉଛି ହଁ, କରନ୍ତି। ତିନି ପ୍ରକାର ରାସ୍ତାରୁ କୋଉଟା ମୁକ୍ତ ଆଗେ ଜାଣିବାକୁ ପଡିବ, କୋଉ ମତକୁ ସିଏ ଖଣ୍ଡନ କରିବେ ଆଉ କୋଉ ମତର ମଣ୍ଡନ କରିବେ। ନା ଅର୍ଚୟାମେବ ହରତେ ପୂଜାଂ ଯେ ଶ୍ରଦ୍ଧୟ ହତେ ନତଦ ଭକ୍ତେଷୁ ଚାନ୍ୟେଷୁ ସଭକ୍ତ ପ୍ରାକୃତା ସ୍ମୃତା, 11.2.47 ଭାଗବତ। ପ୍ରତିମା ଠାରେ ଶ୍ରଦ୍ଧା ବହି ହରିଙ୍କ ପୂଜାକୁ କରଇ, ନସେବେ ବିଷ୍ଣୁର ସେବକ ଇତର ମଣେ ଅନ୍ୟ ଲୋକ ପ୍ରାକୃତ ବୋଲି ତାକୁ କହି। ଗୁରୁ ଗ୍ରହଣ କରିବାକୁ ଇଚ୍ଛା କରୁନି, ପ୍ରତିମାକୁ ଶ୍ରେଷ୍ଠ ବୋଲି କହି ପୂଜା କରିବାକୁ ଲାଗୁଛି। ଏ ମତକୁ ଖଣ୍ଡନ କରିଦବ। ନା ଈଶ୍ୱର ତଦଧୀନେଷୁ ବାଳିଶେଷୁ ଦିଶତ୍ସୁ ଚ ପ୍ରେମା ମୈତ୍ରୀ କୃପାପେକ୍ଷା ଯ କରନ୍ତି ସମଧ୍ୟମ। ପୁଣି ମଧ୍ୟମ ଭକ୍ତକୁ ବି ତାର ମତକୁ ବି ସେ ଖଣ୍ଡନ କରିଦବ। ନା ଶ୍ରୀହରି ଠାରେ ପ୍ରେମ କରେ, ଶ୍ରଦ୍ଧା କରଇ ସାଧୁ ଠାରେ। ଯିଏ ଭଗବାନଙ୍କ ଭଜନ କରେ, ଭଲ କାମ କରେ, ସେ ତାକୁ ଭଲ ପାଏ ଆଉ ଉପେକ୍ଷା କରେ ଶତ୍ରୁ ଠାରେ, ଆଉ କରୁଣା ଅଜ୍ଞାନ ଲୋକରେ। ଯେଣୁ ସେ ଭେଦକୁ ଦେଖଇ ତାକୁ ମଧ୍ୟମ ବୋଲି କହି ମଧ୍ୟମ ଭକ୍ତ ତାର ମତକୁ ବି ସେ ଖଣ୍ଡନ କରିଦବ। କାହାର ମତକୁ ଜୀବନ ମୁକ୍ତ ମହାପୁରୁଷ ଖଣ୍ଡନ କରିବନି? ନା 11.2.45 ଭାଗବତ, ସର୍ବଭୂତେଷୁ ଯ ପଶ୍ୟତ ଭଗବତ ଭାବମାତ୍ମନ ଭୂତାନି ଭଗବତ୍ୟାତ୍ମନ୍ୟେଷ ଭାଗବତୋତ୍ତମ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହଗତେ ଅଛନ୍ତି ଭାବ ଅନୁମତେ, ଏଭାବେ ଦୃଢ ଯାର ମନ ସେ ମୋର ଭକତ ଉତ୍ତମ। ସେଇ ହିଁ ଜୀବନ ମୁକ୍ତ ମହାପୁରୁଷ ଏମାନଙ୍କର ମତକୁ ଖଣ୍ଡନ କରିଦବ। କିନ୍ତୁ ୟା ପରେ ଯେ ସିଦ୍ଧାନ୍ତ ଆହୁରି ନାହିଁ, ଭୟମ ଦ୍ୱିତୀୟାର ବିନିବେଶ ତସ୍ୟା ଦିଶାଦ ପେତସ୍ୟର ବିତ ଜୟ ସ୍ମୃତ ତନ୍ମାୟ ୟାତ ବୁଧୟା ଭଜେତ୍ୟମ ଭକ୍ତି କେଶବ ଗୁରୁଦେବ ତାତ୍ମା, 11.2.37 ଭାଗବତରେ କୁହାଯାଇଛି। ସେ ଶ୍ରେଷ୍ଠ ମତ ପର୍ଯ୍ୟନ୍ତ ନେବ, ସେ ଏଠି ଅଟକି ଦେଇଯିବନି, ସେ ନିଜ ସ୍ୱରୂପରେ ସ୍ଥିତ କରିବ। ଏ ପ୍ରକାର ମତ ଦଉଥିବା ଲୋକଙ୍କୁ କେବେ ଗ୍ରହଣ କରିବନି, ଯେଉଁମାନେ କି କହୁଛନ୍ତି ତେ ଜଡ଼ କାମଧେନୁ ଗୃହତ୍ୟାଗୀ ହଜହୁଁ ତ ଆକୁ ଫିରହିଁ ପୟ ଲାଗି। ଯିଏ କହୁଛି ଇଏ ମଧ୍ୟମ ମତ ଓ ପ୍ରାକୃତ ମତ ଦେଇ ଉଦ୍ଧାର କରିଦବ ବୋଲି, ଯେମିତି ଘରେ ଦୁହାଳିଆ ଗାଈ ଥିଲେ ସୁଦ୍ଧା ସେ କ'ଣ କରେ ନା ଆକୁ ମାନେ ଅର୍ଖପତ୍ରର କ୍ଷୀରକୁ ଯେମିତି ଦୁଗ୍ଧ ଭଳି ବିଚାର କରେ ଘରେ ଦୁହାଳିଆ ଗାଈ ଥିଲେ ସୁଦ୍ଧା, ସେଇ ପ୍ରକାର ସେ ଆମମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରି ନ ପାରୁଥିବା ଲୋକର ମତକୁ ସେ ଖଣ୍ଡନ କରିଦବ। କାରଣ ତେ ଷଠ ମହାସିନ୍ଧୁ ବିନୁତରିନି ପିଏରି ପାର ଚାହଇଁ ଜଡ଼ କରିନି। ସିଏ ହଉଛନ୍ତି ଠକମାନେ, ସେମାନେ ଇଏ ମହାସିନ୍ଧୁକୁ ବିନା ତରଣୀରେ ପାର କରିବେ ବୋଲି କହୁଛନ୍ତି। ଜୀବକୁ ନିଜର ସ୍ୱରୂପରେ ସ୍ଥିତ କରି ଗୁରୁଙ୍କ ଶରଣାଗତି କରି ଯେତେ ପର୍ଯ୍ୟନ୍ତ ତାର ଅବ୍ୟଭିଚାରିଣୀ ଭକ୍ତି ନ କରିଦେଇଛି, ନ ଅନ୍ୟ ନ କରିଦେଇଛି, ସେତେ ପର୍ଯ୍ୟନ୍ତ ସେ ସମସ୍ତଙ୍କ ମତକୁ ଖଣ୍ଡନ କରିଦେବ। ପୁଣି ଆଜି ପ୍ରଶ୍ନ ହେଉଛି, ଲୋକମାନେ କହନ୍ତି ପ୍ରଭୁଜୀ ମୁକ୍ତ ହେବା ପରେ ଯେଉଁ ସୂକ୍ଷ୍ମ ଅହମ ରହିଯାଏ କୁହନ୍ତି, ତାର ସ୍ୱରୂପ କ'ଣ?